ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ପଶ୍ଚିମ ଓଡ଼ିଶାରୁ ସେ ନିର୍ବାଚନ ଲଢ଼ିବେ, ସେଦିନ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ବିଜୟ ହୋଇସାରିଛି, ଲୋକେ ତାକୁ ଗ୍ରହଣ କରିସାରିଛନ୍ତି। ଆପଣ ଦେଖିବେ ସମସ୍ତ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ ଆସିବେ ଏବଂ ଆସନ୍ତା ନିର୍ବାଚନରେ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ନୂଆ ସରକାର 2019ରେ ଓଡ଼ିଶାର ଲୋକେ ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳ ସରକାର ଗଠନ କରିବେ। ଆଜ୍ଞା ଦେଖନ୍ତୁ, ଟିକେଟ୍ ମିଳିନି ମାନେ କ'ଣ? ଶୁଣନ୍ତୁ, ଟିକେଟ୍ ଜଣେ ତ ପାଇବ, 10 ଜଣ ଆପ୍ଲାଏ କଲେ ଜଣେ ପାଇବ, ଜଣେ କିଛି ଅସନ୍ତୋଷ ହେବ, ସେଇଟା ତ ଗଣତନ୍ତ୍ର ଲାଗି ରହିଛି ସବୁ ଇଲେକ୍ସନର ସେ ଗୋଟେ part. But in spite of that ଯେଉଁ ଡିସିଜନ୍ ହେଲା ଯେ Naveen Patnaik will contest from Western Odisha, ଏଇଟା ଗୋଟେ ପଶ୍ଚିମ ଓଡ଼ିଶା ପାଇଁ ଆମ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ଏଥିରେ ଦେଖିବେ ଆପଣ ପଶ୍ଚିମ ଓଡ଼ିଶାର ଲୋକ ମଧ୍ୟ ବହୁତ ଖୁସି ଏବଂ ସେ ଖୁସି ଲହରରେ ଆପଣ ଦେଖିବେ ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ସବୁ କ୍ୟାଣ୍ଡିଡେଟ୍। ନ୍ୟାଚୁରାଲି ଆପଣ ଯେତେବେଳେ ମୋ ରିଜଲ୍ଟ ବାହାରିବ ଜାଣିବେ ଯେ ନବ ଦାସକୁ ଭୋଟ ଦେଉଥିଲେ ନା ନାହିଁ। ଏବେ ଶୁଣନ୍ତୁ, ଗୋଟେ କଥା ମନେ ରଖିଥିବେ ସବୁବେଳେ, ଯେଉଁ ଦଳ ଲୋକଙ୍କ ପାଇଁ କାମ କରେ ତାକୁ ଭୋଟ ଦିଅନ୍ତି। ଯେହେତୁ ଆଜି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ପାଇଁ କାମ କରୁଛି, ବିଜୁ ଜନତା ଦଳକୁ ଲୋକ ଭୋଟ ଦେବେ।